ବାଲେଶ୍ୱର ଜିଲ୍ଲା ସିମୁଳିଆ ରୁଦ୍ରାଶ୍ରମ ଗୋଶାଳାରେ ଗୋଷ୍ଠାଷ୍ଟମୀ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋମାତାମାନଙ୍କୁ ସକାଳେ ଗାଧୋଇ ଦେବା ପରେ ଫୁଲ ଚନ୍ଦନ ଦେଇ ଆଳତି କରିବା ସହ ପୂଜାର୍ଚ୍ଚନା କରାଯାଇଥିଲା। 500ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ତାଙ୍କୁ ଭୋଜନ କରାଯାଇଥିଲା। ଏହା କରିବା ଦ୍ୱାରା ଅନେକ ସର୍ବପାପ କ୍ଷୟ ହୋଇଥାଏ ଓ ମଣିଷ ଜୀବନ ଧନ୍ୟ ହୋଇଥାଏ। ଏହି ଉପଲକ୍ଷେ ବିଭିନ୍ନ ସ୍ଥାନରୁ ଅନେକ ଭକ୍ତମାନେ ଆସି ଗୋମାତାମାନଙ୍କୁ ପୂଜାର୍ଚ୍ଚନା କରିଥିବାର ଜଣାପଡ଼ିଛି। ପୁରାଣ କଥିତ ଅନୁସାରେ ଯେତେବେଳେ ଗୋଟିଏ ଦିନ ଶ୍ରୀକୃଷ୍ଣ ଗୋମାତାମାନଙ୍କୁ ବଣକୁ ଚରାଇବାକୁ ଯାଇଥିଲେ, ସେବେଠାରୁ ପରମ୍ପରା ଅନୁଯାୟୀ ଏହି ଦିନଟିକୁ ଗୋଷ୍ଠାଷ୍ଟମୀ ପୂଜନ ଉତ୍ସବ ଭାବେ ଅନୁଷ୍ଠିତ ହୋଇଆସୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମହିତାପୁର ରୁଦ୍ରାଶ୍ରମ ଗୋଶାଳାରେ ଧୁମଧାମରେ ଗୋଷ୍ଠାଷ୍ଟମୀ ଉତ୍ସବ ପାଳିତ ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଗୋମାତାମାନଙ୍କୁ ପୂଜାର୍ଚ୍ଚନା କରିବା ସହିତ ଗୁଡ଼, କଦଳୀ, ଚୂଡ଼ା ଆଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ପାଇଁ ଦେଇଥାନ୍ତି। ହିନ୍ଦୁ ଧର୍ମରେ ଗୋମାତାମାନଙ୍କୁ ମାର ସମ୍ମାନ ଦିଆଯାଇଥିବା ବେଳେ ଏହି ଦିନ ଗୋମାତାମାନଙ୍କୁ ପୂଜାର୍ଚ୍ଚନା କରି ଖାଇବାକୁ ଦେଲେ ଭକ୍ତମାନଙ୍କର ପୁଣ୍ୟଫଳ ପ୍ରାପ୍ତ ହୋଇଥିବାର ଭକ୍ତମାନେ କହିଥାନ୍ତି।
ମୋ ନାଁ ହେଉଛି ରାମଚନ୍ଦ୍ର ରାମାନୁଜ ଦାସ, ଅଧ୍ୟକ୍ଷ, ରୁଦ୍ରାଶ୍ରମ ଗୋଶାଳା, ମହିତାପୁର। ଆଜି ଏଇ ଯେଉଁ ପବିତ୍ର ଗୋଷ୍ଠାଷ୍ଟମୀ ପାଳନ ହେଉଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଗୋପାଲା। ଗୋପାଲା ଗାଈକି ପାଳନ କରିଥିବାରୁ, ଗୋମାତାକୁ ପାଳନ କରିଥିବାରୁ ତାଙ୍କ ନାଁ ହେଉଛି ଗୋପାଲା। ଭଗବାନ କୃଷ୍ଣ ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଆଜିର ଦିବସରେ ଗୋମାତାମାନଙ୍କୁ ସେ ଜଙ୍ଗଲକୁ ନେଇଥିଲେ ଚରେଇବା ପାଇଁ। ସେଇ ଦିନଟିକୁ ସ୍ମରଣ ରଖି ସେଇ ଦିନଟି ଗୋପାଷ୍ଟମୀ ଭାବରେ, ଗୋଷ୍ଠାଷ୍ଟମୀ ଭାବରେ ସର୍ବଭାରତରେ ପାଳନ କରାଯାଉଛି। ଭଗବାନ କୃଷ୍ଣ ଯେହେତୁ ଗୋମାତାଙ୍କୁ ସେଇଦିନ ସର୍ବପ୍ରଥମେ ଜଙ୍ଗଲ ଅଭିମୁଖେ ଗୋ ଖାଦ୍ୟ ଭୋଜନ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ନେଇଥିବାରୁ ଗୋଷ୍ଠାଷ୍ଟମୀ ଭାବରେ ପାଳନ କରାଯାଉଅଛି।
हैप्पी गोपाष्टमी। हम लोग आज रुद्राक्ष गौशाला में आए हैं पूजा करने के लिए। कार्तिक मास की ये अष्टमी गोपाशाला है आज और गोपाष्टमी। आज पूजा करने से बहुत हजारों यज्ञों का फल मिलता है और ये गोपाष्टमी पूजा करना चाहिए। जो अपना श्रद्धा है, दान पुण्य देना चाहिए और गायों के फूलों के हारों से पूजा करना चाहिए और गाय माता को अपनी ये माता मानना चाहिए। 12 महीने पूजा करनी चाहिए, बट लेकिन आज जो पूजा करते हैं वो बहुत जन्मों का फल मिलता है गोपाष्टमी पूजा करने से। हैप्पी गोपाष्टमी।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମ୍ୟାପ ଟିଭି।